Hello my dear students, again welcome to my channel. ତ ଏ ଭିଡ଼ିଓ ହେଉଛି ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟରେ ଥିବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେଟିଂ ସିଷ୍ଟମର ଇଏ ସେକେଣ୍ଡ ପାର୍ଟ MCQ ଭିଡ଼ିଓଟି। ଇଏ ଆଗରୁ ମୋର 30ଟି କୋଶ୍ଚିନ୍କୁ ନେଇକି ଫାଷ୍ଟ MCQ video ଯାଇସାରିଛି, ଠିକ୍ ଅଛି। ତ ଏଇଠି ସର୍ବମୋଟ 141ଟି କୋଶ୍ଚିନ୍ ଅଛି। MCQ question ଗୁଡ଼ାକ ଏଭଳିଆ ଯେମିତି ଦେଖୁଛନ୍ତି, ଏ କୋଶ୍ଚିନ୍ ଗୁଡ଼ାକ ଅଛି ଆମର 141ଟି। ତ ଟିପ୍ ଡବ୍ଲ୍ୟୁର ମୋର MCQ question ପାଇବା ପାଇଁ, ସୌରଭର ମୋର dash fill up related question, 1 mark related question ଗୁଡ଼ାକ, ଯେଉଁଟାକି ଆମର ଗୋଟିଏ ବାକ୍ୟରେ ଉତ୍ତର ଦିଅ ରିଲେଟେଡ୍ କୋଶ୍ଚିନ୍ ହଉ କି ଏକ ଶବ୍ଦର ପ୍ରକାଶ କର ଏମିତିଆ କୋଶ୍ଚିନ୍, ଆହୁରି ଡ୍ୟାସ୍ ଫିଲ୍ଅପ୍ ଆଉ ଠିକ୍ ଭୁଲ ମାନେ କୋଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସୌରଭ ଆଉ ଟିପ୍ ଡବ୍ଲ୍ୟୁର କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ ସରିଲା ପରେ ମୋର ଆସିବ ଅସ୍ତା ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ିକ ଆଲୋଚନା, ଠିକ୍ ଅଛି। ତ ଏ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକକୁ ପାଇବା ପାଇଁ ମୋ ଚ୍ୟାନେଲରେ ଡେଫିନେଟଲି ଆପଣ ରହିବାକୁ ଚାହୁଁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଟିକେ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ 31ରୁ 60 ପର୍ଯ୍ୟନ୍ତ 30ଟି କୋଶ୍ଚିନ୍କୁ ନେଇ ଆଜିର ଭିଡ଼ିଓକୁ ଆରମ୍ଭ କରି ସାରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ଆମର 31 କ'ଣ କହୁଛି ଆମର ଏଇଠି ଯେ ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ଗଛର ଡ୍ୟାସ୍ ଅଂଶରେ ବା କେଉଁ ଅଂଶରେ, ନାଇଁ କି କେଉଁ ଅଂଶରେ ନା ଯଦି ଏଇଟା ଦେଖିବା, ଏଇଟା ଆମର ଫଳ, ଏଇଟା କାଣ୍ଡ, ଠିକ୍ ଅଛି। ଗଛର କାଣ୍ଡରେ ହିଁ ଅନୁକୂଳ ଆଲୋକାନୁବର୍ତ୍ତନ ସିଷ୍ଟମଟା ଦେଖାଯାଏ। 32, ସରି, 32। ଉଦ୍ଭିଦର କେଉଁ ଅଂଶ ଦ୍ୱାରା ଅନୁକୂଳ ଜ୍ୟାନୁବର୍ତ୍ତନ ଦେଖାଯାଏ? କାହା ଦ୍ୱାରା? ଏଇଟା ଆମର ଚେର ଏବଂ ମୂଳ ଦ୍ୱାରା। ଆଲୋକାବଧି ଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ ସୃଷ୍ଟି ହୁଏ? ଆଲୋକାବଧି ଅର୍ଥ ଫଟୋ ସିଷ୍ଟମ ଦ୍ୱାରା, ଠିକ୍ ଅଛି। କେଉଁ ହରମୋନ ସୃଷ୍ଟି ହୁଏ ସେ କହୁଛି। କେଉଁ ହରମୋନ? ଏଇଟା ହେଉଛି ଫ୍ଲୋରିଜେନ୍, ଯେଉଁଟାକି ଆମର ଫୁଲ ଏବଂ ଫଳ ଧରିବାରେ ସାହାଯ୍ୟ କରେ ଯେଉଁ ହରମୋନଟା ଗଛରେ ନା, ସେଇଟା ହେଉଛି ଫ୍ଲୋରିଜେନ୍ ହରମୋନ। ଦେନ୍ ଆମର କ'ଣ ନା ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? ଗଛକୁ କେଉଁ ହରମୋନ କ'ଣ କରେ ନା ବୃଦ୍ଧିକୁ ହ୍ରାସ କରିବାରେ ସାହାଯ୍ୟ କରେ, କିଏ ନା ଇଏ ହେଉଛି ଏଥିଲିନ୍, ଠିକ୍ ଅଛି। ମସ୍ତିଷ୍କ ସହ କେଉଁ ଅଙ୍ଗ ମିଶି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନ କରେ? କିଏ ନା ସୁଷୁମ୍ନା କାଣ୍ଡ, ଠିକ୍ ଅଛି। ସ୍ନାୟୁକୋଷର ଶାଖାୟିତ ତନ୍ତୁର ନାମ କ'ଣ? ସ୍ନାୟୁକୋଷର ଶାଖାୟିତ ତନ୍ତୁ, ଯେଉଁ ତନ୍ତୁଟା ଅଛି ତାର ନାଁ କ'ଣ ସେ କହୁଛି। କ'ଣ ନା ସେ ବା ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ର ହିଁ ଶାଖା ଗୁଡ଼ାକ ସବୁ ଥାଏ, ଠିକ୍ ଅଛି। ଆଉ ଆକ୍ସନ୍ ତ ସେ ଟୋଟାଲ୍ ଏମିତି ବଢ଼ି ଯାଇଥାଏ। ଏଇଟା ନିୟଷ୍ଟି ସେଲ୍ ବଡି ଯାହା କହୁଛନ୍ତି, ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ, ସରି, ବହୁତ ବଡ଼ ଚିତ୍ର ହେଇଗଲା, ଏମିତି ହେବ ନାହିଁ। ଇଏ କ'ଣ ଆମର ଏମିତି ଥାଏ, ଠିକ୍ ଅଛି, ଏମିତି ଥାଏ ଆମର ସ୍ନାୟୁ କୋଷଟା। ତ ଇଏ କ'ଣ ହେଉଛି ଆମର ନିୟଷ୍ଟି ଥାଏ, ୟାକୁ ଆମେ ସେଲ୍ ବଡି କହୁଛେ ଏ ପାର୍ଟକୁ, ୟାକୁ ଆମେ କ'ଣ କହୁଛେ? ଡେଣ୍ଡ୍ରାଇଟ୍ କହୁଛେ, ନାଇଁ କି? ନା ୟାକୁ ଆମେ ଆକ୍ସନ୍ କହୁଛେ। ଇଏ ପାର୍ଟ କ'ଣ କହୁଛେ ନା ଡେଣ୍ଡ୍ରାଇଟ୍ ବୋଲି କହୁଛେ। ଏଇ ଅଂଶ ଗୁଡ଼ାକକୁ ଯେଉଁ ଡାଳ ଡାଳ ଭଳିଆ ଯେଉଁ ଅଛନ୍ତି ସବୁ, ଠିକ୍ ଅଛି, ଶାଖାମାନଙ୍କ ଭଳିଆ ସେଇଟାକୁ। ଦେନ୍ ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆମର ନେକ୍ସଟ କ୍ୱେଶ୍ଚିନ୍ ହେବ ଆପତକାଳୀନ ଆଡ୍ରେନାଲ ଗ୍ଲାଣ୍ଡ, ଠିକ୍ ଅଛି, ଓଡ଼ିଆରେ। ଗର୍ଭାବସ୍ଥାର ହରମୋନ କାହାକୁ କୁହନ୍ତି? ଗର୍ଭା ଅବସ୍ଥାର ହରମୋନ ଆମେ କହୁଛେ ପ୍ରୋଜେଷ୍ଟିରନ୍, ଠିକ୍ ଅଛି। ଚାରିଟା ଅପସନ୍ ଭିତରେ ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ ବୋଲି କହୁଛେ। କେଉଁ କାରକ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? କିଏ ବା କେଉଁ ହରମୋନ କାରକ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରନ୍ତି ବା ଏ ଭିତରୁ କେଉଁ ହରମୋନଟା ଗଛରେ ଫୁଲ ଧରିବାକୁ ସାହାଯ୍ୟ କରେ ସେ କହିବା କଥା। କେଉଁଟା ନା ଇଏ ହେଉଛି ଫ୍ଲୋରିଜେନ୍, ଇଏ ଆଗରୁ କ୍ୱେଶ୍ଚିନ୍ ଯାଇଛି, ଫ୍ଲୋରିଜେନ୍ ବା ଫାଇଟୋକ୍ରୋମ୍ ଗୁଡ଼ାକ, ଠିକ୍ ଅଛି। ଏ ଅପସନ୍ଟା ରାଇଟ୍ ହେବ। ତ ପୋଷକ ଗ୍ରନ୍ଥି ବା ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ କଣ୍ଟ୍ରୋଲ କରେ? ଏ ଭିତରେ ସେ କହୁଛି କିଏ ନା ପୋଷ, ଇଏ ଆମର ହାଇପୋଥାଲାମସ୍ ଆଇବ, ଠିକ୍ ଅଛି। ହାଇପୋଥାଲାମସ୍ ସେମାନଙ୍କୁ କଣ୍ଟ୍ରୋଲ କରିବ, ଠିକ୍ ଅଛି। ଦେନ୍ ଯିବା ଆମର 41, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କ'ଣ ସେ କହୁଛି। କ'ଣ ନା ହେଉଛି, ସରି, ଏଇଟା ନାଇଁ ରେ, କାହାକୁ ନେଇ ଗଠିତ ହେଇଛି? ତା ଅର୍ଥ ନା ସ୍ନାୟୁ କୋଷକୁ ନେଇ ଗଠିତ ହେଇଛି। ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରେ, ଏହି ପରୀକ୍ଷଣ ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ? କେଉଁ ବୈଜ୍ଞାନିକ କରିଥିଲେ ନା ଡାରୱିନ୍, ଚାର୍ଲସ ଡାରୱିନ୍ ବୈଜ୍ଞାନିକ ନା ସେ ଏହାକୁ ପରୀକ୍ଷା କରିଥିଲେ। କେଉଁ ହରମୋନ ଉଦ୍ଭିଦ କୋଷ ବିଭାଜନ ଦ୍ୱାରା ବୃଦ୍ଧି, ସରି, ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? କେଉଁ ହରମୋନଟା ନା ସାଇଟୋକାଇନିନଟା।
ଇଏ ହରମୋନ୍ ଏମିତି ଏକ ହରମୋନ୍ ଯିଏକି ଗଛର କୋଷ ଗୁଡ଼ାକକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ଗଛ, ଯାହାଫଳରେ ସାଙ୍ଗେ ସାଙ୍ଗେ ବଡ଼ ମଧ୍ୟ ହୋଇଯାଇଥାଏ। ଠିକ୍ ଅଛି। ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? 21, କୁଆଡ଼େ ଗଲା? 12 ଯୋଡ଼ା, 12 ଯୋଡ଼ା। ଠିକ୍ ଅଛି, 12 ଯୋଡ଼ା କରୋଟି ସ୍ନାୟୁ ଆମର ଅଛନ୍ତି। ଘ୍ରାଣପାଳି କେଉଁ ଅଂଶରେ ଥାଏ? ଆମ ଯେଉଁ ବ୍ରେନ୍, ଯେଉଁ ତିନି ତିନି ପାର୍ଟ, ତିନି ତିନିଟା ବା ବ୍ରେନ୍ ଅଛନ୍ତି କି ନାଇଁ, ତିନି ତିନିଟା ନାଁର, ତ ସେ ଭିତରେ ଘ୍ରାଣପାଳି ଯେଉଁ ଶୁଙ୍ଘିକି ଜାଣୁଛନ୍ତି, ଅଲଫାକ୍ଟରୀ ଲବ୍ସ ଗୁଡ଼ାକ କେଉଁ ମସ୍ତିଷ୍କରେ ଅଛନ୍ତି ସେ କହିବା କଥା। କେଉଁମାନଠାରେ ନା ଅଗ୍ର ମସ୍ତିଷ୍କରେ ସବୁ ଅଛନ୍ତି। କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ ସେ କହୁଛି। କେଉଁଠୁ ନା ଆମର କୁଆଡ଼େ ଗଲାରେ, ଅଗ୍ନାଶୟର ଡେଲ୍ଟା କୋଷରୁ। ଠିକ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସରି, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାଁ କ'ଣ? ୟାକୁ ବା ପ୍ରମସ୍ତିଷ୍କ ବୋଲି କହନ୍ତି। ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? କିଏ? ଏସିଟିଲ୍ କୋଲାଇନ୍ ଏନଜାଇମ୍। ଇଏ ଗୋଟେ ଏନଜାଇମ୍ କ୍ଷରିତ ହେଉଥିବା ଏକ ଗ୍ରନ୍ଥିର ନାଁ କ'ଣ ସେ କହୁଛି। କ'ଣ ନା ଏନଜାଇମ୍ କ୍ଷରିତ ହେଉଥିବା ଗ୍ରନ୍ଥିର ନାଁ କ'ଣ? ଲାଳ ଗ୍ରନ୍ଥି। ମସ୍ତିଷ୍କର ବାହ୍ୟ ଆବରଣର ନାଁ କ'ଣ? କ'ଣ? ମେନିଞ୍ଜେସ୍। ଠିକ୍ ଅଛି। ଏଇଠି ବ୍ରେନ୍ ଅଛି ଭାବି ନିଅନ୍ତୁ, ଏଇଟା ଆମର ବ୍ରେନ୍। ତ ଏଇଟା କଭର କ'ଣ କରେ ନା ମେନିଞ୍ଜେସ୍ ଦ୍ୱାରା ଆବୃତ ହେଇଥାଏ, ତା ବାହାରେ ଖପୁରି ଥାଏ। ଠିକ୍ ଅଛି। ତାପରେ କ'ଣ ହେଲା ଆମର 50 ସରିଲା, 51 ଆଇବ। ମନୁଷ୍ୟ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ରକ୍ଷାରେ କିଏ ସାହାଯ୍ୟ କରେ? ବଡି ବାଲାନ୍ସିଂ କାମ କାହାର ନା ଥାଇରକ୍ସିନ୍ର। ଠିକ୍ ଅଛି। ଏଇଟା ଆପଣ ଟିକେ ମନେ ରଖନ୍ତୁ, ଯେତେବେଳେ ଆପଣ ପଡ଼ି ଯାଉଥିବେ କିନ୍ତୁ ଟିକେ ଟିକେରୁ ବଞ୍ଚିଯିବେ, ତା ଅର୍ଥ କ'ଣ ନା ଆପଣଙ୍କର ଏ ଥାଇରକ୍ସିନ୍ ହରମୋନ୍ଟା ଭଲ କାମ କରୁଛି। ଠିକ୍ ଅଛି। ଯଦି ଆପଣ ବାଲାନ୍ସ ଅଛନ୍ତି ଦେନ୍ ଥାଇରକ୍ସିନ୍ ପାଇଁ ବୋଲିକି। ଦେନ୍ ଯଦି ଆମର ଆଇବ 53 ନମ୍ବର କୋଶ୍ଚିନ୍ଟା କ'ଣ କହୁଛି ନା ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନ୍ ନାଇଁ କି କୋଲାଇନ୍ ବୋଲି କହନ୍ତି, ତ ଇଏ ହରମୋନ୍ କ୍ଷରିତ ହୁଏ। କେଉଁ ହରମୋନ୍ କ୍ଷରିତ, କେଉଁଠୁ ହରମୋନ୍ ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ ହଁ, ଏଇଟା ହେଉଛି ଆମର ଏକ୍ସନ୍ର ଶେଷ ଭାଗରୁ ଇଏ କ'ଣ ହୁଏ ନା କ୍ଷରଣ ହୁଏ। ଠିକ୍ ଅଛି। 54, ଅଗ୍ର ମସ୍ତିଷ୍କର ଅଂଶ ଗୁଡ଼ିକର ନାଁ କ'ଣ? ଅଗ୍ର ମସ୍ତିଷ୍କ କାହା କାହାକୁ ନେଇ ଗଠିତ? ତା ଅର୍ଥ ନାଇଁ କି କାହା କାହାକୁ ନେଇ ଗଠିତ? ଘ୍ରାଣପାଳି ତ ଅଛି, ଆମେ ଆଗରୁ ଶୁଣିଛେ। ତା ଅର୍ଥ କିଏ ନା ଘ୍ରାଣପାଳି ଏମାନଙ୍କୁ ନେଇକି ହେଇଛି। ଠିକ୍ ଅଛି। 55 ଦେଖନ୍ତୁ କ'ଣ କହୁଛି, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ରିଫ୍ଲେକ୍ସନ୍ ଆକ୍ସନ୍ ଯେଉଁ ଆମେ କହୁଛନ୍ତି, ତାକୁ ନେଇ କେଉଁ ସାଇଣ୍ଟିଷ୍ଟ ପ୍ରଥମେ ପରୀକ୍ଷା କରିଥିଲେ? ଏଇଟା ପାଭଲୋଭ। ଠିକ୍ ଅଛି। ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧ ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରିଥିଲେ? ଦୃଷ୍ଟି ଦେଖିବା ଆଉ ଶୁଣିବା ଏ ଯେଉଁ କେସ୍ ଗୁଡ଼ାକକୁ ମସ୍ତିଷ୍କର କିଏ, ଆଚ୍ଛା, କିଏ କଣ୍ଟ୍ରୋଲ କରେ କହିଛି କି? ଆଚ୍ଛା, ଆମେ ଜାଣିଛୁ ଏଇଟା କ'ଣ ଆମର ଅଗ୍ର ମସ୍ତିଷ୍କରେ ଅଛନ୍ତି ନୁହଁ କି? ଅଗ୍ର ମସ୍ତିଷ୍କରେ ହିଁ ସମସ୍ତେ ଅଛନ୍ତି ନା କେଉଁଠି ଅଛନ୍ତି? ନାଇଁ, ଏମାନଙ୍କ ନାହିଁ, ମଧ୍ୟ ମସ୍ତିଷ୍କରେ ସବୁ ଅଛନ୍ତି ଏ ଦୁଇଟା ସବୁ, ଇଏ ଆଉ ଇଏ। ଠିକ୍ ଅଛି। ଅଲଫାକ୍ଟରୀ ଲବ୍ସ ମାନେ ସବୁ। ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିନ୍ତ କରାଇଥାଏ? କ'ଣ ଟିକେ ହ୍ୟୁମାନ୍ କୋରିଓନିକ୍, ଏଇଟା ଯେଉଁ କହୁଛନ୍ତି ଆମର ଅପସନ୍ ବିରେ ଯେଉଁ ଅଛି। ଠିକ୍ ଅଛି। ଠିକ୍ ଅଛି ନା? ତ ଇଏ କ'ଣ କଲା? 57, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ, ମାନେ କଣ୍ଟ୍ରୋଲ ରଖେ, ସେ କିଏ ନା ଏ ଭିତରେ ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍। ଏ ଭିତରେ ଇନ୍ସୁଲିନ୍ କାମ କରେ। ତ ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା କଣ୍ଟ୍ରୋଲ ହୁଏ ସେ କହୁଛି। ରିଫ୍ଲେକ୍ସନ୍ ଆକ୍ସନ୍ କାହା ଦ୍ୱାରା କଣ୍ଟ୍ରୋଲ ହୁଏ? କାହା ଦ୍ୱାରା ନା ସୁଷୁମ୍ନା କାଣ୍ଡ ଦ୍ୱାରା। ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ଗଛକୁ କିଏ ବଢ଼ିବାରେ ବା ଗଛର ବୃଦ୍ଧିକୁ କିଏ କଣ୍ଟ୍ରୋଲ କରେ ସେ କହୁଛି। କିଏ ନା ଏଥିଲିନ୍ କଳା ନା ଅମ୍ଳ। ହଁ, ଏଇଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 30ଟା କୋଶ୍ଚିନ୍ ୟା ଭିତରେ ଆମର ସରିଗଲା। ଦେନ୍ ଆମର ଆସିବ ଆହୁରି ତିନି ତିନିଟି କୋଶ୍ଚିନ୍ ବା ତିନି ତିନିଟି ପାର୍ଟ ଗୁଡ଼ାକ। ସବୁ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ।